ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ବସିକି ଆମର ପରିବା ଫରିବା ସବୁ କାଟୁଛନ୍ତି। ତ ଆଉ ଟିକେ ସମୟ ପରେ ଚୁଲି ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଘାଣ୍ଟଟା ରେଡ଼ି ହେଇଗଲାଣି। ତ ଏବେ ତାକୁ ମାଢ଼ିଆରେ ରଖୁଛନ୍ତି। ଦେଖିପାରୁଥିବେ, ଦୁଇଟା ମାଢ଼ିଆ ହେଲା ଘାଣ୍ଟ। High friends, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ସରସ୍ଵତୀ ପୂଜା ପାଇଁ ତ ଆଜି ଟିକେ ଖାଇବା ପିଇବାର ବନ୍ଦୋବସ୍ତ ଅଛି, ମାନେ ଆୟୋଜନ ଟିକେ ଅଛି ଖାଇବା ପିଇବାର। ତ ଗୋଟେ ଜାଗାରେ ଗୋଟେ ପୋଖରୀ ଶୁଖେଇଥିଲେ, ତ ସେଇ ମାଛ ବିକିକି ଟିକେ ପଇସା ମାନେ ବଳେଇକି ରଖିଥିଲେ, ତ ସେଇଟାର ଖାଇବା ପିଇବା ଆଜି କରିବା। ତ ସକାଳୁ ସକାଳୁ ସବୁ ଉଠିକି ଯାଇଥିଲେ, ମାର୍କେଟିଂ କରିକି ଆଣିସାରିଲେଣି। ତ ଖାଇବା ପିଇବା ଆଜି ହେବ ରାତିର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସେ ଆମର ସବୁ ପଛପଟେ ଯେଉଁ ସବୁ ଫୁଲ ହେରିକା ଲଗାଇଲା, ତ ସେସବୁ ରାଜା ହେରିକା ସବୁ ଖୋଲିକି ନେଇଗଲେଣି। ତ ଦେଖିପାରୁଥିବେ, ଏଠି ଯଦି ସବୁ ମାର୍କେଟିଂ କରିକି ଆଣିଥିଲେ, ତ ଏଇଠି ସବୁ ଘୋଡ଼େଇକି ରଖିଛନ୍ତି ଗୋରୁ ଗାଈ ଖାଇଯିବେ ବୋଲି। ତ ଖାଲି ମୂର୍ତ୍ତିଟା ଆଜି ରହିଲା, ଆଜି ଆମର ମୂର୍ତ୍ତି ବି ବିସର୍ଜନ ହେଇଯିବ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସବୁ କାଠ ଫାଠ ବୋହିଲେଣି, ସବୁ ଛୁଆମାନଙ୍କୁ ସବୁ ଲଗେଇ କାଠ ଫାଠ ସବୁ ବୋହି ଦେଲେଣି। ତ ରାତିରେ ଆଜି ଖାଇବା ପିଇବା ହେବ, ତ ଆଉ ଟିକେ ପରେ ଚୁଲି ଲାଗିବ। ତ ଏଥିପାଇଁ ସବୁ କାଠ ମାଠ ବୋହୁଛନ୍ତି। ଦେଖିପାରୁଥିବେ, ଏପଟ ଅଛି, ଆରପଟ, ତ ସେପଟୁ ସବୁ ବୋହୁଛନ୍ତି, ସେ ପଛପଟୁ। ତ ଦେଖିବା ଭଳିଆ ସବୁ ଜାଳ ଫାଳ ବୋହୁଛନ୍ତି। ତ ଦେଖିପାରୁଥିବେ, ମାଷ୍ଟର ତାର କାଠ ଚିରିଲାଣି କୁରାଢ଼ୀର। ତାପରେ ଭାଲା ତାର ଆସିଲା, କାଠ ଚିରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ବସିକି ଆମର ପରିବା ଫରିବା ସବୁ କାଟୁଛନ୍ତି। ତ ଆଉ ଟିକେ ସମୟ ପରେ ଚୁଲି ଲାଗିବ। ତ ଏଠି ଆମର ବୋଇତାଳୁ, ବାଇଗଣ, ପିଆଜ ଆଉ ଫୁଲକୋବି ସବୁ ଆଣିଛନ୍ତି, ସେ ସବୁ କାଟୁଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଚୁଲି ଲଗା ହେଇଗଲାଣି। ତ ଏପଟ ହାଣ୍ଡିର ବସିଛି, ମାନେ ଡାଲି ସିଝା ହେବ ଏପଟ ହାଣ୍ଡିର। ତ ଏପଟ ଚୁଲିରେ ନିଆଁ ଲାଗି ନାହିଁ, ତ ଜାଳ ଫାଳ ସବୁ ପକେଇଛନ୍ତି, ନିଆଁ ଲାଗି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆମର ପିଆଜ ହେରିକା ସବୁ ତେଲରେ ପକା ହେଇଛି। ତ ଏପଟରେ ଆମର ଖୁମାଳ ହେରିକା ସିଝା ହେଇକି ରହିଛି। ତ ଏପଟ ଚୁଲିରେ ଦେଖିପାରୁଥିବେ, ଏ ବଡ଼ ହାଣ୍ଡିରେ ବସିଛି ଘାଣ୍ଟ ପାଇଁ ଆମର ବନ୍ଧାକୋବି ଆଉ ବୋଇତାଳୁ ଗୁଡ଼ା ସବୁ ସିଝା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏଠି ଆମର ମସଲା ମାନେ ସିଝିଗଲାଣି। ଦେଖିପାରୁଥିବେ, ମସଲା କଷୁଛନ୍ତି। ତ ଏପଟ ଗଛ ଉପରେ କେତେ ସେ ଚଢ଼େଇ ମାନେ ସବୁ ଭୋଗଉଛନ୍ତି, ଦେଖିପାରୁଥିବେ। ତ ବନ୍ଧାକୋବି ଆଉ ବୋଇତାଳୁ ହେରିକା ସବୁ ସିଝି ସାରିଲାଣି, ତ ଆକୁ ବି ଛାଣିବେ ଏବେ। ତ ଏପଟେ ଦେଖିପାରୁଥିବେ, ସନ୍ଧ୍ୟା ଧୀରେ ଧୀରେ ହେଇଗଲାଣି, ତ ଲୋକ ସଂଖ୍ୟା ବି ବଢ଼ିବାରେ ଲାଗିଲାଣି। ତ ଫାଇନାଲି ଏବେ ବନ୍ଧାକୋବି ଆଉ ବୋଇତାଳୁ ହେରିକା ସବୁ ଛାଣୁଛନ୍ତି। ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, ତ ସେଇଥିପାଇଁ ଦେଖିପାରୁଥିବେ, ସବୁ ଧୂପ ଫୂପ ଆଣିକି ପୁଣି ଏଠି ଲଗେଇଲାଣି, ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏବେ ଘାଣ୍ଟଟା ତିଆରି ହେଉଛି। ତ ଆଗରୁ ମସଲାଟା କଷି ଦେଇକି ରଖିଥିଲେ, ତ କେବଳ ଏବେ ଏ ଆମର ଯେତିକି ସବୁ ସିଝେଇଥିଲେ, ସେଗୁଡ଼ା ସବୁ ଛାଣିକି ପକାଉଛନ୍ତି। ତ ଏପଟର ଡାଲି ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେ ପଛପଟରେ ଟମାଟୋ ରହିଛି, ତ ଏ ଘାଣ୍ଟରେ ପକେଇ ବୁଲେଇଛନ୍ତି। ତ କହୁଛନ୍ତି କ'ଣ ସେଟାକୁ ବି ଖଟେଇ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଘାଣ୍ଟଟା ରେଡ଼ି ହେଇଗଲାଣି। ତ ଏବେ ତାକୁ ମାଢ଼ିଆରେ ରଖୁଛନ୍ତି। ଦେଖିପାରୁଥିବେ, ଦୁଇଟା ମାଢ଼ିଆ ହେଲା ଘାଣ୍ଟ। ତ ଫ୍ରେଣ୍ଡସ୍, ଆମର ଡାଲି ଆଉ ଘାଣ୍ଟ ହେଇଗଲା। ତ ଏବେ ଖଟା ପାଇଁ ତେଲ ଦେଇଦେଲେ କଢ଼ାରେ, ଦେଖିପାରୁଥିବେ।
ତ ଏବେ ଶୁଖିଲା ଲଙ୍କା ହେରିକା ବି ପକେଇଦେଲେ। ତ ଭୃଷୁଙ୍ଗା ପତ୍ର ଆଉ ଆମର ମସଲା ଯେତିକି ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରହିଲା, ତାକୁ ବି ପକେଇ ଦେଇକି ଘାଣ୍ଟୁଛନ୍ତି ଏବେ ଦେଖିପାରୁଥିବେ।
ପାଣି କରିକି ଗୋଳେଇକି ଢାଳ।
ତ ଏବେ ଆଣିଲେ ଆମର ଧଳା ସୋରିଷ, ପକେଇଲେ ଦେଖିବ। ତ ଆମ୍ବୁଲ ଖଟାଟା ହବ।
ପାଣି ଦିଅ, ପାଣି ଦିଅ। ତାପରେ ଢାଳିବ ଫେରେ, ତା ପଛେଇକି ଢାଳିବ। ଆଉ ଟିକେ ପାଣି ଦିଅ, ଟିକେ ଧର।
ତ ଏବେ ଟିକେ ହଳଦୀ ପକେଇକି ତାକୁ ଟିକେ ହଳଦିଆ କଲର୍ କରିବେ ଦେଖିପାରୁଥିବେ। ଫାଇନାଲି କଲର୍ ତାର ଆସିଗଲା। ତ ଏବେ ଦେଖିପାରୁଥିବେ, ଚିନି ବି ପକେଇଦେଲେ। ତ 3 କିଲୋ ପାଖାପାଖି ଚିନି ପକେଇଦେଲେ ଆଦେହର।
ପାଣି ନେ, ପାଣି ନେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମ୍ବୁଲ ଗୁଡ଼ା ପଇଲା। ତ ତାକୁ ସେପଟୁ ଛାଣିକି ଏପଟେ ପକଉଛନ୍ତି, ମାନେ କଢ଼ାରେ ପକଉଛନ୍ତି। ତ ଫାଇନାଲି ଆମର ଆମ୍ବୁଲ ଖଟା ରେଡ଼ି ହେଇଗଲା, ଦେଖିପାରୁଥିବେ। ତାକୁ କଢ଼ାରୁ କାଢ଼ୁଛନ୍ତି ଗୋଟେ ଜାଗାକୁ। ଆମ୍ବୁଲ ଖଟାର ଲୁକ୍ଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ। ତ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆଉ ଥରେ କଢ଼ାରେ ତେଲ ଦେଲେ। ତ ଯେ ଟମାଟୋଟା ସବୁ ଘାଣ୍ଟରେ ପକେଇତେ ଭୁଲିଯାଇଥିଲେ, ତ ସେଗୁଡ଼ାକ ସବୁ ଖଟେଇ ହେବ, ମାନେ ଦୁଇ ପ୍ରକାର ଖଟେଇ ହେବ ଆମର, ଦେଖିପାରୁଥିବେ। ତ ତେଲ ହେରିକା ପକେଇ ସାରିକି ତ ଏବେ ସବୁ ଶୁଖିଲା ଲଙ୍କା ଆଉ କ'ଣ ସବୁ ମସଲା ଫସଲା ସବୁ ପକେଇଲେ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ସବୁ ପକେଇଲେ, ରସୁଣ ହେରିକା ସବୁ। ତ ଆଉ ଯେତିକି ରେଷ୍ଟ ଚିନି ବଳିଥିଲା, ମାନେ ବଳକା ଆଉ ଯେତିକି ଚିନି ଥିଲା, ତ ସେସବୁ ପକେଇଦେଲେ ଟମାଟୋ ଖଟା ପାଇଁ। ତ କଲର୍ ବି ଦେଖିପାରୁଥିବେ, କଲର୍ ବି ଆସିଗଲାଣି। ତ ଏବେ ପକେଇଲେ ଟମାଟୋ, ଦେଖିପାରୁଥିବେ।
ଆରେ ଏଇଠୁ ମୁଁ ଯନ୍ତ୍ର ଆଣି ମୁଁ ରେଡି କରିଛି ତ।
ତ ଏବେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେଲେ, ଦେଖିପାରୁଥିବେ, ମାଡ଼ିଆ ଘୋଡ଼େଇ ଦେଲେ। ତ ଫାଇନାଲି ଦେଖିପାରୁଥିବେ, ବିଲାତି ଖଟା ବି ରେଡ଼ି ହେଇଗଲାଣି। ତ ଏଟାକୁ ଆଉ ଟିକେ ସମୟ ପରେ ଓହ୍ଲେଇ ଦେବେ।
ଖାଇଏ ଦେଖିପାରୁଥିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ସେଇଦିନ ପୂଜା ଦିନ ଠାରୁ ରଖିଥିଲେ, ସେ ଫଳମୂଳ ସବୁ ରଖିଥିଲେ, ତ ଆଜି ବନଉଛନ୍ତି ପୁଣି କାଟିକି ଭୋଗ।
ତ ଫ୍ରେଣ୍ଡସ୍, ଫାଇନାଲି ଭାତ ହେଇଗଲାଣି। ତ ଦେଖିପାରୁଥିବେ, ଛାଣୁଛନ୍ତି ଏବେ ଭାତଟାକୁ।
କଡ଼େଇ ନରମ କରି ଧରିବୁ ନା ବାଲା।
ତ ଭାତକୁ ଏବେ ପୁରା ଛାଣି ସାରିଲାଣି। ତ ଦେଖିପାରୁଥିବେ, ଭାତ ଏଠି ମାଡ଼ିଆ ରଖିଦେଇଛନ୍ତି, ଏଠି ଗୋଟେ ମାଡ଼ିଆ, ଏଠି ଗୋଟେ ମାଡ଼ିଆ। ତ ଏବେ ଭାତ ସବୁ ଅଲଗା ଜାଗାକୁ କାଢ଼ିଲେଣି, ଦେଖିପାରୁଥିବେ, କାହିଁକି ନା ଆମର ଏଠି ଛୁଆମାନେ ବି ସବୁ ପଳେଇ ଆଇଲେଣି। ତ ଖାଇ ଏବେ ଛୁଆମାନେ ସବୁ ବସେଇଦେବା ଆଙ୍କୁ। ତ ୟାକୁ ଦେଖିପାରୁଥିବେ, ଇଏ ବିଚରାଟାର ଆଜି ଉପାସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସବୁ ଡାଲି ବାଲି ସବୁ ବାଲ୍ଟିକୁ କାଢ଼ିଲେଣି। ତ ଏପଟର ଆମର ଛୁଆମାନେ ସବୁ ବସିଗଲେଣି ଖାଇତେ।
ହଁ, ବାସ୍।
ତ ଦେଖିପାରୁଥିବେ, ନିତ୍ୟା ବି ତାର ଖଟା ପୁରେଇଲାଣି ବାଲ୍ଟି ଭିତରେ।
ତ ଫ୍ରେଣ୍ଡସ୍, ଖାଇସାରିଲେଣି। ତ ଆହୁରି ଆମେ ଦୁଇ ତିନି ଜଣ ଖାଇନି, ତ ମୂର୍ତ୍ତି ନେଇକି ଯିବା, ଟିକେ ଫୁଲ ପାଖରେ ପକେଇବା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ।
ହଁ, ଠାକୁର କିଏ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଗୋଟେ କଳସ ଧରିଛି।
ଏଇଟା ଧନି, ଏଇଟା ମୂର୍ତ୍ତି, ଏଇଟା ତ ଏଇଟା ତ ଏଇ ଇଏଟା ତା ମୁକୁଟଟା ମା ତ ଧରିନେ।
କଳା ଦେଖାଯାଉଛି।
ଚାଲ ଚାଲ।
ତଳେ ତଳେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଅନ୍ଧାର ଭିତରେ ଆମେ ସବୁ ନେଇକି ଯାଉଛେ। ତ ଭାଲାଇ ଧରିଛି ଗୋଟେ ମୂର୍ତ୍ତି, ତ ଟୁକୁ ଆମ ଆଗରୁ ଗୋଟେ କଳସ ଧରିଛି, ମୁଁ ଗୋଟେ କଳସ, ଭୂତା ଗୋଟେ କଳସ ନେଇକି ଯାଉଛେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୂର୍ତ୍ତି ଫୂର୍ତ୍ତି ସବୁ ଉଝି ଦେଇକି ଆଇଲେ। ତ ଏବେ ଟିକେ ଖାଇବା। ତ ମୁଁ ଗୋଟେ ପିଲାଟାକୁ ଦେଇଥିଲି ମୋବାଇଲ, ତ ସେ ଭୁଲ କ୍ୟାମେରାଟା ବନ୍ଦ କରିଦେଇଛି, ତ ମୂର୍ତ୍ତି ବିସର୍ଜନ ଟାଇମ୍ରେ ଦେଖେଇ ହେଲାନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।